ଟଙ୍କା ଲୁଟି ଗୁଳିକାଣ୍ଡ ଘଟଣାର ବଦଳିଲା ମୋଡ଼। ଗଞ୍ଜେଇ ଲୁଟ୍କୁ ନେଇ ଘଟିଛି ଗୁଳିକାଣ୍ଡ ବୋଲି ପର୍ଦ୍ଦାଫାଶ କଲା ତରଭା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ ଗତ 7 ତାରିଖ ଦିନ ଏକ ଗୁଳିକାଣ୍ଡ ଘଟି ଭୁରାଡ଼ ଗ୍ରାମର ଶାନ୍ତନୁ ରାଉତ ଆହତ ହୋଇଥିଲେ। ଏନେଇ ତାଙ୍କ ପିତା ରାଜେନ୍ଦ୍ର ରାଉତ ତରଭା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ତରଭା ପୋଲିସ ତଦନ୍ତ ଜାରି ରଖିଥିଲା। ଏତଲା ଅନୁସାରେ ଶାନ୍ତନୁକୁ ଉକ୍ତ ଦିନ ଭୋରରୁ ନିଜ ଭଉଣୀ ଘରୁ 20,000 ଟଙ୍କା ଧରି ଆସୁଥିବା ବେଳେ ରାସ୍ତାରେ ଗୁଳିମାଡ଼ କରି ଟଙ୍କା ଲୁଟ୍ ହୋଇଥିବା ଦର୍ଶାଯାଇଛି। ଗୁଳିମାଡ଼ରେ ଶାନ୍ତନୁ ଗୁରୁତର ହୋଇ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛି। କିନ୍ତୁ ପୋଲିସ ତଦନ୍ତରୁ ଜଣାଗଲା ଯେ ଗୁଳିକାଣ୍ଡ ଟଙ୍କା ଲୁଟ୍କୁ ନେଇ ନୁହଁ, ବରଂ ଏହା ଗଞ୍ଜେଇ ଲୁଟ୍ ଯୋଗୁଁ ଘଟିଛି। ଘଟଣାକ୍ରମରେ ଗୁଳିକାଣ୍ଡରେ ଆହତ ନିଜେ ଗଞ୍ଜେଇ ଲୁଟେରା ସାଜିଥିଲା। ପୂର୍ବ ପ୍ରସ୍ତୁତି ଯୋଜନାବଦ୍ଧ ଭାବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳ ଛେପାପାଲି ତେଲନଦୀ ଖଣ୍ଡିରେ ସେଠାକାର 5 ଜଣ ଓ ତରଭା ଥାନା ଅଞ୍ଚଳର ବିକ୍ରମ କେଶରୀ ସାହୁଙ୍କ ସହ ଶାନ୍ତନୁ ସାମିଲ ଥିଲା। ଏମାନେ ରାତି 3ଟାରେ ପିଣ୍ଡାପତର ନିକଟ ସାଞ୍ଚୁ ଛକଠାରେ ମାନାଜରୀ ଘାଟି ପଟୁ ଆସୁଥିବା ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ପିକଅପ୍ ଭ୍ୟାନ୍କୁ ସୁରକ୍ଷା ଦେଉଥିବା ମୋଟରସାଇକେଲିଆ ଓ ପିକଅପ୍ ଭ୍ୟାନ୍ରେ ଥିବା ଗଞ୍ଜେଇ ଚୋରାକାରୀଙ୍କ ଗୁଳିମାଡ଼ରେ ଶାନ୍ତନୁର ଦୁଇ ଗୋଡ଼ ଘାଇଲା ହେବା ପରେ ଶାନ୍ତନୁର ସାଥୀମାନେ ଘଟଣାସ୍ଥଳରୁ ପଳାଇଥିଲେ। ଲୁଟେରା ଦଳ ପଳାଇବା ପରେ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଧରି ଗୁଳିକାଣ୍ଡକାରୀମାନେ ମଧ୍ୟ ଚମ୍ପଟ ମାରିଥିଲେ। ପରେ ଶାନ୍ତନୁର ସାଥୀମାନେ ଏକଜୁଟ ହୋଇ ଆହତଙ୍କୁ ନଦୀ ପାର କରି ସଙ୍ଗରେ ଥିବା ବିକ୍ରମ ଓ ଶାନ୍ତନୁର ପିତା ରାଜେନ୍ଦ୍ର ତରଭା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀରରୁ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ଗଞ୍ଜେଇ ଲୁଟ୍ରୁ ବଞ୍ଚିବା ପାଇଁ ଶାନ୍ତନୁ ଏକ ମିଛ କାହାଣୀର ରୂପ ଦେଇ ମୋର ଟଙ୍କା ଲୁଟ୍ ହୋଇଛି କହି ନାଟକ କରିଥିବା ପୋଲିସ ଦ୍ୱାରା ଅଟକ ରଖିଥିବା ବିକ୍ରମଠାରୁ ଜଣାପଡ଼ିଛି। 24 ଘଣ୍ଟା ମଧ୍ୟରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଥିବା ନେଇ ଥାନା ଅଧିକାରୀ ଡୋଳମଣି ଭୋଇ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ତରଭା ଥାନାରେ ଗତକାଲି ଟଙ୍କା ଲୁଟ୍ ବାବଦରେ ଯେଉଁ ରିପୋର୍ଟଟି ହେଇଥିଲା, ଆମେ ତଦନ୍ତ କରୁଛୁ ଏବଂ ତଦନ୍ତରୁ ଯାହା ଜଣାପଡ଼ୁଛି, ଏହାର ଭିନ୍ନ ଗୋଟେ ଦିଶା, ମାନେ ଭିନ୍ନ ମୋଡ଼ ନେଇଛି। ସମ୍ପୂର୍ଣ୍ଣ ଭାବରେ ଏହି ଘଟଣା ମିଥ୍ୟା ଅଟେ, ଏହାର କୌଣସି ସତ୍ୟତା ନାହିଁ। ଆମେ ତଦନ୍ତରୁ ଯାହା ଜାଣିବାକୁ ପାଇଛୁ ଯେ ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲ ଅଞ୍ଚଳରେ ଗଞ୍ଜେଇ ଲୁଟପାଟ ଘଟଣାକୁ ନେଇ ଏଇ ଗୁଳିକାଣ୍ଡଟି ହେଇଛି। ଆଉ ଯିଏ ଇଞ୍ଜୋର୍ଡ଼ ହେଇଛି ଶାନ୍ତନୁ ରାଉତ, ସିଏ ମଧ୍ୟ ଗଞ୍ଜେଇ ଲୁଟପାଟ ଘଟଣାରେ ଥିଲା ଆଉ ପ୍ରତିପକ୍ଷ ତାକୁ ଗୁଳି କରିଛନ୍ତି, ଏହା ତଦନ୍ତରୁ ଜଣାପଡ଼ୁଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।